ସୁନାର ରାଜ୍ୟ ପାଲଟିବ ଓଡ଼ିଶା। ଓଡ଼ିଶା ହେବ ସୁନା ଖଣିର ହବ୍। ଗଚ୍ଛିତ ରହିଛି 10ରୁ 20 ମେଟ୍ରିକ୍ ଟନ୍ ସୁନା। ଏବେ ବି ଚାଲିଛି ସୁନା ଖଣିର ଅନୁସନ୍ଧାନ। ଯଦି ଏମିତି ବିଭିନ୍ନ ଜିଲ୍ଲାରୁ ସୁନା ଖଣିର ସନ୍ଧାନ ମିଳେ, ତେବେ ଆଗକୁ ଧନୀ ହୋଇଯିବ ଓଡ଼ିଶା। ଓଡ଼ିଶାରେ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇ ଦ୍ୱାରା ସାମ୍ପ୍ରତିକ ଅନୁସନ୍ଧାନରେ ଅତି କମ୍ରେ ଚାରୋଟି ପ୍ରମୁଖ ଜିଲ୍ଲାରେ ସୁନା ଗଚ୍ଛିତ ଥିବା ଜଣାପଡ଼ିଛି। ଯଦିଓ ସଠିକ୍ ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, କିନ୍ତୁ 10ରୁ 20 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ହୋଇଥିବାର ସମ୍ଭାବନା ରହିଛି। ତେବେ ଦେଓଘରରେ ସୁନା ଗଚ୍ଛିତ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର, ଅନୁଗୁଳ ଏବଂ କୋରାପୁଟ ବ୍ୟତୀତ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧରେ ବି ସୁନାର ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ଏହି ସବୁ ଜିଲ୍ଲାରେ ସୁନାର ଅନୁସନ୍ଧାନ ଜାରି ରହିଥିବା ମାର୍ଚ୍ଚ 2025ରେ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ତଥ୍ୟକୁ ସାର୍ବଜନୀନ କରିଥିଲେ। ଏଯାଏଁ ଓଡ଼ିଶାରେ ଗଚ୍ଛିତ ରହିଥିବା ସୁନାର ପରିମାଣ ସରକାରୀ ଭାବେ ପ୍ରକାଶ ପାଇ ନଥିଲେ ବି ବିଶ୍ଳେଷକମାନେ ଆକଳନ କରିଛନ୍ତି ଯେ ଏହି ଭଣ୍ଡାର 10ରୁ 20 ମେଟ୍ରିକ୍ ଟନ୍ ମଧ୍ୟରେ ହୋଇପାରେ। ଭାରତ ଆମଦାନୀ କରୁଥିବା ସୁନା ତୁଳନାରେ ହୁଏତ ଏହା ବହୁତ କମ୍, କିନ୍ତୁ ଓଡ଼ିଶାରେ ଏତେ ପରିମାଣରେ ସୁନା ବାହାରିବା ରାଜ୍ୟ ପାଇଁ ଗୌରବର କଥା। ବର୍ତ୍ତମାନ ବି ସୁନାର ଅନୁସନ୍ଧାନ ଜାରି ରହିଛି। ଆଗକୁ ଆହୁରି ସୁନା ମିଳିବାର ସମ୍ଭାବନା ରହିଛି। ଏନେଇ ଓଡ଼ିଶା ସରକାର ଓଡ଼ିଶା ଖଣି ନିଗମ ବା ଓଏମ୍ସି ଏବଂ ଜିଏସ୍ଆଇ ସହିତ ମିଶି ଏହି ଆବିଷ୍କାରଗୁଡ଼ିକୁ ବାଣିଜ୍ୟିକରଣ କରିବା ପାଇଁ ଦ୍ରୁତ ଗତିରେ ପ୍ରୟାସ କରୁଛନ୍ତି। ଦେବଗଡ଼ରେ ପ୍ରଥମ ସୁନା ଖଣି ବ୍ଲକକୁ ନିଲାମ କରିବା ପାଇଁ ଯୋଜନା ଚାଲିଛି, ଯାହା ରାଜ୍ୟର ଖଣିଜ କ୍ଷେତ୍ର ପାଇଁ ଏକ ଯୁଗାନ୍ତକାରୀ ମୁହୂର୍ତ୍ତ ହେବ। ଓଡ଼ିଶାରେ ଅଧିକରୁ ଅଧିକ ସୁନାର ଅନୁସନ୍ଧାନ ମିଳିଲେ ସୁନାର ରାଜ୍ୟ ପାଲଟିବ ଓଡ଼ିଶା। ଭିତ୍ତିଭୂମିର ଅଭିବୃଦ୍ଧି ହେବା ସହ ଚାକିରି, ଖଣି, ପରିବହନ, ସ୍ଥାନୀୟ ସେବା ବି ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।